ତ ଫାଇନାଲି ଆମର ଡ୍ୟାନ୍ସ ଆରମ୍ଭ ହେଇଯାଇଛି। ଆମେ ଦୁଇ ତିନିଟା ଫଟୋ ଉଠାଉଛେ। ଡାଳ କାଟିକି ବୋହିକି ଆଣିବି? ହଁ? ସେ ବୋହିବନି, ଖାଲି ଇଏ ଖାଲି କାଟିବ ତ, ଆଉ ବୋହିବ କିଏ? ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଗୋଟେ ପୁରା ଦମଦାର ବ୍ଲଗ୍ ନେଇ ଆସିଛି। ତ ଆପଣମାନେ ତ ଦେଖିଥିବେ ଥମ୍ବନେଲ୍ ଇଣ୍ଟ୍ରୋରେ, ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଟପିକ୍ର ଭିଡ଼ିଓ ହେଉଛି। ତ ଫିର୍ ବି ମୁଁ କହିବାକୁ ଚାହୁଁଛି, ଏଇଟା ହେଉଛି ଗୋଟେ ଆଦିବାସୀ କଲଚରାଲର ଗୋଟେ ପର୍ବ, ଯେଉଁଟାକି ଆମର କୁହନ୍ତି କ'ଣ କାରାମ ବଙ୍ଗା, ଯେଉଁଟାକି ହେଉଛି କରମ ପୂଜା। ମୁଁ ଏ ଭିଡ଼ିଓରେ A to Z ଆମର କେମିତି କରମ ପୂଜା ବା କରମ ବଙ୍ଗା କ'ଣ କ'ଣ ହୁଏ, କେମିତି କ'ଣ ସେଲିବ୍ରେସନ୍ ହୁଏ, ତ ଆପଣମାନଙ୍କୁ ସବୁ ସେୟାର କରିବି ଏ ଭିଡ଼ିଓରେ। ମୁଁ ଏବେ ସେଇଠୁ ଆସିଲି ଯେଉଁଠି ଆମର କାରାମ ବଙ୍ଗା ହେଉଛି, ସେଠି ଡେକୋରେସନ୍ ଚାଲିଥିଲା, ମୁଁ ଡେକୋରେଟ୍ କରୁଥିଲି। ହଉ ଚାଲ ଏବେ ସେଠିକୁ ଯିବା, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଦେଖେଇବି। ଚାଲ ଏବେ ସେଠିକୁ ଯିବା। ଏବେ ପ୍ରାୟ ଟାଇମ୍ ହେଇଯାଇଛି 7ଟା ହେଇଯାଇଛି। ଦେଖିପାରୁଥିବେ ପୁରା ଅନ୍ଧାର ରାତ୍ରି। ଆମର କରମ ଏଇଟା ହେଉଛି, ଏଇଟା ମିଶିକି ଆମର 3 ବର୍ଷ ହେବ ଏଇଟା ସେଲିବ୍ରେସନ୍ କରାହେଉଛି ଏଇଟା। ତାପରେ ତ ଆମର ଦେଖିପାରୁଥିବେ ସାମ୍ନାରେ ଟିକେ ଟିକେ ଦେଖାଯାଉଛି। ଏଇଟା ଆମ ଘରଠାରୁ କେତେ ପ୍ରାୟ 200 ମିଟର ଦୂର ହେବ ଏଇଟା। ସେତେବେଳେ ତ ଡେକୋରେସନ୍ କାମଟା ଚାଲିଥିଲା, ଏବେ ବି ସେଇଆ ଚାଲିଛି ବୋଧେ, ମୋତେ ଟିକେ ଟିକେ ଦେଖାଯାଉଛି। ବାକି ପହଞ୍ଚିଲା ପରେ ଜଣାପଡ଼ିବ। ହଉ ଚାଲ, ଏଇ ତ ପହଞ୍ଚିଗଲେ। ଆଉ ଫାଇନାଲି 1-2 ମିନିଟ୍ ଚାଲିକି ମୁଁ ଏବେ ପହଞ୍ଚି ଯାଇଛି ଆମର ଯେଉଁଠି କରମ ହେଉଛି ସେଠି। ତ ଦେଖିପାରୁଥିବେ ମୋ ଦିଦି ଏବେ ସେ ଝୋଟି ବନାରେ ପୁରା ବ୍ୟସ୍ତ ଅଛନ୍ତି। ଯେଉଁଠି ଏ ଝୋଟି ବନାଉଛନ୍ତି ଦିଦି, ସେଇଠି ଆମର ଯେଉଁମାନେ ଦେବତା, ଯିଏକି କରମ ଦେବତା, ସେଇଠି ପୂଜା ପାଇବେ। ଏଇ ଆମ ପୁରା ଚାରିକଡ଼ରେ ଘେରାଉ ହେଇଛି, ତ ସେଇ ପୁରା ସେଣ୍ଟରରେ ଦେବତାଙ୍କୁ ରଖାହବ, ସେଇପାଇଁ କିଛି ଝୋଟି ବନା ଚାଲିଛି ଏବେ। ଆମର ଝୋଟି ବନା ସାଙ୍ଗରେ ସାଙ୍ଗରେ ଆମର ଏଇ ଦେଖିପାରୁଥିବେ ଘନିଆ ଭାଇ ଆମର ଏବେ ଫୁଲ ଟାଙ୍ଗୁଛନ୍ତି। ଆମର ପୁରା ଡେକୋରେସନ୍ ମାନେ ପୁରା ନେକ୍ସଟ ଲେଭେଲ୍ କରାହେଉଛି। ଏଇ ଘନିଆ ଭାଇକୁ ଟିକେ ଦେଖ କେମିତି ବନଉଛି। ଚାଲ ଦେଖିବା, ପପୁ ଏବେ ମୋତେ ସେପଟେ ଡାକୁଛି, ସେ କ'ଣ କହୁଛି ଚାଲ ଟିକେ ଶୁଣିବା।
ଫାଇନାଲି ଆମେ ଦେଖିପାରୁଥିବେ ଏଇଠି ତାର କନେକ୍ସନ୍ ଚାଲିଛି, ଆମର ଗାଁରେ କରମ ହବ।
ହବ ମାନେ ହେଇନି ହବ।
ବ୍ଲକ ନାଁ ଚେଞ୍ଜ ହେଇଛି, OD 11 ହେଇଛି।
ଫାଇନାଲି ଆମର ଏବେ ଡେକୋରେସନ୍ ପୁରା ଚାଲିଛି। ଏଇଆଡ଼େ ଆମର ବାପୁନା ଅଛି ଏଠି। ବାପୁନା ପୁରା ଆଜି ଲାଇନ୍ ମ୍ୟାନ୍ ପୁରା ନେଇଛି ସବୁ ଦାୟିତ୍ୱ।
पीछे में क्या आगे में?
ଆବେ ଏପଟେ ଆସିଲେ ସେମିତି ଦେଖାଯିବ କି କହିବ ଏଗୁଡ଼ାକ?
ମୁଁ ତୁମର ଫଟୋ ଦେଖି।
ଗୋଲୁ, ତାହେଲେ ଆଜି ଡାଳ ବହୁଛୁ?
ସେମିତି କହିବନି।
ଗୋଲୁ,
ସାର୍ଟ ପ୍ୟାଣ୍ଟ ଖୋଲିକି ଫଟୋ ଉଠେଇବା।
ସାର୍ଟ ପ୍ୟାଣ୍ଟ ଖୋଲିକି ଦେବାର କଥା।
ଇଏ ଜିଓ ଫୋନଟା ଚାଲୁନି ଯେ କରିବୁ ଇଏ ମିସ୍ତ୍ରୀଟା।
ଗୋଲୁ, ଏଠି ବସ। ବସ୍। ତ ଫାଇନାଲି ଆମର ଏଇ ପିଲାଟା ଆମର କରମ ବହିବ। ତୁ କି କି କରିବୁ କହ ଟିକେ।
ସେ କାଟିବ।
ଜୋର କହ।
ଗଛ କାଟିବି।
ଜୋର କହ।
ଡାଳ କାଟିବି।
ଡାଳ କାଟି।
ଗଛ ହାଣିବି କ।
କହ ଟିକେ ଜୋର କହ, ଜୋର କହ, କି କରିବୁ ତୁ?
ଡାଳ କାଟିବି।
ଡାଳ କାଟିକି ବୋହିକି ଆଣିବି? ହଁ? ସେ ବୋହିବନି, ଖାଲି ଇଏ ଖାଲି କାଟିବ ତ, ଆଉ ବୋହିବ କିଏ? ଆଚ୍ଛା, ତ ଆମର ଏଇ ପିଲା ଇଏ ତୋ ନା କି କରିବେ?
ସୁଜିତ କୁମାର ସିଂ।
ସୁଜିତ କୁମାର ସିଂ, ଡାକ ନାଟକ।
ଡାକ ନାମଟା।
ହଁ, ତ ଆମର ଏଇ ପିଲାର ନାଁ ହେଉଛି ଗୋଲ। ଇଏ ଯିବ ଫାଷ୍ଟ, ତାପରେ ସିଏ ଗଛ କାଟିବ, ତାପରେ ଇଏ ଖାଲି କାଟିବ, ତାପରେ ଆଉ ତିନି ଚାରି ଜଣ ଅଛନ୍ତି, ସେମାନେ ବୋହିକି ଆଣିବେ ନା କି କହୁଛୁ? ହଉ ତାହେଲେ ଗଛ କାଟିଲା ବେଳେ ଇଏକୁ ଆଉ ଥରେ ଦେଖି ପାଇବ ଆଉ। ହଁ କବେ ବା ଲାଇଟ୍ଟା ଜଳା ବାପୁନା, ଆମର ଲାଇଟ୍ ମାନେ ଏଇଟା ବାପୁନା ବା ଲାଇଟ୍ ଜଳା।
କିସ କହୁଛୁ ମୁଁ ଟିକେ ବୁଝିପାରୁନି।
ହଁ ବେ, ତୁ ବେ ଲାଇନ୍ ମ୍ୟାନ୍ ହେଇଛି।
ଫେସ୍।
ହଁ, ତ ବାପୁନା ତୋର କାମ କି ଆଜି କହ, ଆଜିକାର କାମ କି ତୋର?
ଏଠି ଲାଇଟ୍ ଫାଇଟ୍ କନେକ୍ସନ୍।
ଲାଇଟ୍ ଫାଇଟ୍ କନେକ୍ସନ୍ କରିବୁ? କେବେ କରିବୁ? କାଲି?
10 ମିନିଟ୍ ପରେ।
ହଉ ହଉ, କର। 10 ମିନିଟ୍ ପରେ ଲାଇଟ୍ ଜଳିଲେ ଦେଖିବା। ଦେଖୁଛ ପୁରା ଅନ୍ଧାର ହେଇଯାଇଛି।
ଆମର ବାପୁନା ଯେମିତି କହିଥିଲେ 10 ମିନିଟ୍ ଭିତରେ କରେଣ୍ଟ ଦେବ, ସେ 10 ମିନିଟ୍ କ'ଣ, ସେ 5 ମିନିଟ୍ ଭିତରେ କରେଣ୍ଟ ଦେଇଦେଇଛି। ତ ଦେଖିପାରୁଥିବେ ପୁରା ଆମର ଏବେ ପୁରା ସାଜସଜ୍ଜା ହେଇକି କେମିତି ଝଲକୁଛି ଆମର ପ୍ୟାଣ୍ଡେଲ। ଆମର ସବୁ କାମ ଚାଲିଛି ଏଠି ଏବେ ପୁରା ଜୋରସୋର। ରାଜ ରାଜ ଏପଟେ ନା ଏପଟେ ଏପଟେ। ଆରେ ବାହ, କି ଲୋକ ଦେଲୁ ବେ ତୋର। ଆମର ଏଠି ଗୋଟେ ବ୍ୟୁଟି କୁଇନ୍ ଆସିଛନ୍ତି, ପୁରା ରେଡ଼ି ହେଇକି ପୁରା କ୍ୟୁଟ୍ ଲାଗୁଛନ୍ତି ଆମର ମ୍ୟାଡ଼ାମ୍। ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ। ଏଇ ଆପଣ ମାନେ ଦେଖିପାରୁଥିବେ କଇଁ ଫୁଲ, ୟାର ମହତ୍ଵ ହେଉଛି ଯଦି କରମ ହେଉଥିବ ଆଉ ଯଦି କଇଁ ଫୁଲ ନାହିଁ ତାହେଲେ କରମର କିଛି ଭ୍ୟାଲୁ ରହିବନି। ସେଇ ପାଇଁ ଯେତିକି ସବୁ ଆମର କରମରେ କଇଁ ଫୁଲର ମହତ୍ଵ ହେଉଛି ଗୁରୁତ୍ୱପୂର୍ଣ୍ଣ। ନମ୍ବର 1 ଡେକୋରେଟ୍ ଜିନିଷ ହେଉଛି କଇଁ ଫୁଲ ଆମର।
ଆଉ ରିଙ୍କୁ ଭାଇ, ଖବର କିସ?
ଖବର ଜରା ଭଲ ହିଁ। ତୋର ଖବର କି? ଉପରେ କି ପାଇଁ ଉଠିଛୁ?
କରମ ଫୁଲ ଗୁଡ଼ା ଲଗାଉଛି।
ଆଚ୍ଛା, ତ କେତେବେଳେ କାମ ସରିବ କେତେବେଳେ?
ସେଇଟା ତ ଟାଇମ୍ ନାହିଁ।
ଶୀଘ୍ର ସରେଇଲେ ସିନା ଆରମ୍ଭ କରିବ ଶୀଘ୍ର।
ଏଇ ଚେଷ୍ଟା ଚାଲିଛି ଜଲ୍ଦି ସରାଇବା ପାଇଁ।
ଆଚ୍ଛା, ଚାଲୁ ଚାଲୁ, ଶୀଘ୍ର ଚାଲୁ ଟିକେ।
ସବୁ ପିଲା ତ ଲାଗି ପଡ଼ିଛନ୍ତି।
ଆଚ୍ଛା, ପୁରା କାମ କରୁଛନ୍ତି ପିଲା ଗୁଡ଼ା ତ ଇଏ। ଭଲ ଶୀଘ୍ର କାମ କର। ଆଉ ଗୋଟେ ଆମର କରମର ଗୋଟେ ମେନ୍ ଇନଷ୍ଟ୍ରୁମେଣ୍ଟ ହେଉଛି ଯେଉଁଟା ହେଉଛି ମାଦଳ। ଚାଲ ଏବେ ସେ ମାଦଳ ବଜା କିଛି ଦେଖିବା। ବଡ଼ ବାପା ମାନେ ସବୁ ବଜାଉଛନ୍ତି ସାଇଡ଼ରେ।
15 minutes later.
ଆମର ଏବେ ପୁରା ଡାଳ କାଟ ଚାଲିଛି। ସେଇ ପିଲାଟା ଆମର ଡାଳ କାଟୁଛି। ଚାଲ ଟିକେ ଦେଖିଦେବା କେମିତି ଡାଳ କାଟୁଛି ସେ। ଭାଇ, ପୁରା ଅନ୍ଧାର ହେଇଛି, କିଛି ତ ଦେଖାଯାଉନି। ବେ ଗଲୁ କାଟ ବେ। ହଁ, ଓହୋ, ଏଇଟା କାହାଣୀ ହବ ନା କି?
ମତେ ଆଉ ରୁହୁଡ଼ା କରୁନା।
ଆଉ
ଧୋତି ହନା ଗୋଲୁ ୟା।
ଗୋଲ ଗୋଟେ ଧୋତି କର।
ଆମ ନାହିଁ ମାଲା ପଡେ।
ହଁ।
ରେକର୍ଡିଂ ମା ଆଲା ବେଲା
ଦେଖିକି ଦେଖ ନା, ହାତରେ କାଟି ଦେଇଥିବ। ସେ ତଳେ କାଟିବ ଗଲୁ ହେଲା। ତାର ହାତରେ କାଟିବୁନି। ଏଇ ତ ହେଇଛି। ମା ଲୋକ ଏଠି କାଟୁଛ, ତଳେ କାଟ। ହଁ, ଚାଲ ଚାଲ। ତ ଆମର ଏବେ ଗଛ କଟା ସରିଲା, ଏବେ ଆମେ ଯାଉଛୁ ଯେଉଁଠି ଆମର ଆଖଡ଼ା ଅଛି, ଯେଉଁଠି ଆମର ମାନେ ମଣ୍ଡପ କୁହନ୍ତି ଯେଉଁଟା, ସେଇଠିକୁ ଆମେ ଏବେ ଯାଉଛୁ। ଏ ଦେଖିପାରୁଥିବେ, ଇଏ ଡାଳ ବୋହିଛନ୍ତି ଦୁଇ ଜଣ। ତ ମୁଁ ପଛରେ ଅଛି, ତ ଫ୍ରଣ୍ଟରୁ ମୁଁ ଦେଖେଇ ଦେଉଛି କେମିତି କ'ଣ ହେଉଛି। ଟିକେ ଆଗକୁ ଯିବା ପାଇଁ ପଡ଼ିବ। ଏଠି କାଦୁଅ ବି ପୁଣି ଅଛି ଆଜି, ବର୍ଷା ହେଇଥିଲା ତ ଆଜି। ଏଠି ବୁଲ ବୁଲ ବୁଲ। ଆମର ଏଠି ଚାରିଧାମ ବୁଲାବୁଲି ହେଉଛି ଏବେ। ତ ବୁଲାବୁଲି ସରିଲା ପରେ ଆମର ଏଇଠି ଏଇଟା ଦେଖିପାରୁଥିବେ, ଏଇଠି ଆମର ଯାଇକି ଏଗୁଡ଼ା ସବୁ ଲଗା ହବ।
ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ।
ସେମିତି ନାଇଁ ବେ, ଏମିତି କର, ପୁରା ଫିଙ୍ଗି ଦେ। ତ ଫାଇନାଲି ତୁମମାନଙ୍କୁ ମୁଁ ଦେଖେଇଦେଲି କେମିତି ଆମ ଡାଳ ଆଣିଲେ, ଆଣିକି ପୁରା ଏଇଠି ସ୍ଥାପନା କଲେ। ଆମର ଏଇଠି ପୁରା ଡାଳ ସ୍ଥାପନା କରିସାରିଲେ। ଏବେ ତ କହୁଛନ୍ତି ସମସ୍ତେ ଟ୍ରାଡ଼ିସନାଲ୍ ଲୁକ୍ରେ ଆସିବା ପାଇଁ। ତ ମୁଁ ତ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଉ ସାର୍ଟ ଗୋଟେ ଗଳେଇଛି, ବେନିୟନ ଗୋଟେ। ଯିବା, ଟ୍ରାଡ଼ିସନାଲ୍ ଲୁକ୍ରେ ଆସିବା। ଆମ ଟ୍ରାଡ଼ିସନାଲ୍ ଲୁକ୍ ହେଉଛି ଗୋଟେ ଧୋତି ଆଉ ଗେଞ୍ଜି। ତ ମୁଁ ଗେଞ୍ଜି ପିନ୍ଧିବିନି, ଗୋଟେ ଡ୍ରେସ୍ ପିନ୍ଧିଦେବା। ଆଉ ହଉ ଚାଲ, ଘର ଆଡ଼େ ଯିବା, ଟ୍ରାଡ଼ିସନାଲ୍ ଲୁକ୍ରେ ଏକାଥରେ ଦେଖାହେବା।
1 hour later.
Finally ମୁଁ ଟ୍ରାଡ଼ିସନାଲ୍ ଗେଟଅପ୍ରେ ରେଡ଼ି ହେଇଛି। ଏ ଦେଖିପାରୁଥିବେ, ମୁଁ ଯାଉଛି, ସେଇଠି ଆମର କରମ ହେଉଛି ଯେଉଁଠି, ମୁଁ ସେଇଠି ଯାଉଛି ଏବେ, ଚାଲିଛି। ବେଶୀ ନାହିଁ, ଆଉ କେତେ 20-30 ମିଟର ଦୂରରେ ଅଛି। ମୁଁ ପହଞ୍ଚିଲା ପରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ଟ୍ରାଡ଼ିସନାଲ୍ ଲୁକ୍ଟା କେମିତି ହେଇଛି। ହଉ ଚାଲ।